ସୂଚନା ଅଧିକାର କର୍ମୀଙ୍କୁ ଫସାଇବାକୁ ସାଂଘାତିକ ଚକ୍ରବ୍ୟୁହ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଅଭିଯୋଗକାରିଣୀଙ୍କ ମିଥ୍ୟା ଅଭିଯୋଗର ଚାଲ। ଖାଲି ଚକ୍ରାନ୍ତ ନୁହେଁ, ବରଂ ସାଂଘାତିକ ଷଡ଼ଯନ୍ତ୍ର। ବଦନାମ ସାଙ୍ଗକୁ କିଭଳି ସୂଚନା ଅଧିକାରୀଙ୍କୁ ଗିରଫ କରାଯିବ, ସେ ନେଇ ରଚାଯାଇଛି ଚକ୍ରବ୍ୟୁହ, ଯାହାକୁ ଭେଦ କରିବା ଏବେ କାଠିକର ପାଠ ଆଜିକାର ଅଭିମନ୍ୟୁଙ୍କୁ। ଆମେ କହୁଛୁ ସୂଚନା ଅଧିକାର ତଥା ସାମାଜିକ କର୍ମୀ ଗୋବିନ୍ଦ ଓଝାଙ୍କ କଥା, ଯାହାଙ୍କୁ ଏବେ ବଦନାମ କରିବାକୁ ଚାଲିଛି ଜୋରଦାର ପ୍ରୟାସ। ସବୁଠୁ ବଡ଼ କଥା ହେଉଛି, ସୂଚନା ଅଧିକାର ତଥା ସାମାଜିକ କର୍ମୀଙ୍କ ଲାଗି ଏଭଳି ଚକ୍ରବ୍ୟୁହ ଆଉ କେହି ନୁହେଁ, ବରଂ ରଚିଛନ୍ତି ଖୋଦ୍ ଦୁର୍ନୀତିରେ ଉବୁଟୁବୁ ହୋଇଥିବା ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ପଞ୍ଚାୟତରେ। କିଭଳି ଜଣେ ସୂଚନା ଅଧିକାର କର୍ମୀଙ୍କୁ ବଦନାମ କରି ତାଙ୍କ ମୁଣ୍ଡ ନୁଆଇବାକୁ ପଡ଼ିବ, ସେ ନେଇ ସେ ଜୋରଦାର ଅଣ୍ଟା ଭିଡ଼ିଛନ୍ତି ଅଭିଯୋଗକାରିଣୀ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପୁରା ଘଟଣାର ମାଷ୍ଟର ମାଇଣ୍ଡ ରଚିଛନ୍ତି, ଆଉ ତାଙ୍କୁ ଏଥିରେ ଭରପୁର ସହଯୋଗ କରୁଛନ୍ତି ଜଣେ ତଥାକଥିତ ଶିକ୍ଷକ, ଯାହାକି ଦୁର୍ନୀତିରେ ବୁଡ଼ିଥିବା ବେଳେ ଖେଳ ଖତମ ଭୟରେ ମାଷ୍ଟର ମାଇଣ୍ଡ ସାଜିଛନ୍ତି। ଏ କଥା ଆମେ କହୁନାହୁଁ, ବରଂ ଗୋବିନ୍ଦଙ୍କ ନାଁରେ ଅଭିଯୋଗ ଆଣିଥିବା ଅଭିଯୋଗକାରିଣୀଙ୍କ ସ୍ୱୟଂ ସହାୟିକା ଗୋଷ୍ଠୀ କର୍ମୀମାନେ କହିଛନ୍ତି। ସେପଟେ ଜଣେ ସଚ୍ଚୋଟ ବରିଷ୍ଠ ନାଗରିକ, ସାମାଜିକ କର୍ମୀଙ୍କୁ ଏଭଳି ମିଥ୍ୟା ଅଭିଯୋଗରେ ଛନ୍ଦି ଫାଇଦା ଉଠାଇବାକୁ ଯେଉଁ ହୀନ ଚକ୍ରାନ୍ତ ଚାଲିଛି, ତାକୁ ନାପସନ୍ଦ କରିଛନ୍ତି ସରପଞ୍ଚ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ମୁଁ ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍, ମୋ ନାଁ ରୀତା ରାଉତ।
ଏ ଯେଉଁ ଘଟଣା ଘଟିଛି, କ'ଣ ଏସବୁ ହେଇଛି କହିଲେ?
ଏ ଘଟଣାଟା ଘଟିଲା ଯେଉଁଦିନ, ସେଇଦିନ ସେ ଜଣେ ଆମର ପୂର୍ବରୁ ଯିଏ ନାଇଟ୍ ୱାଚମ୍ୟାନ୍, ସେ ଅନଶନରେ ବସିଥିଲେ। ତେଣୁ ତାକୁ ଯେହେତୁ ଅନଶନରେ ବସିଥିଲେ, ତାକୁ ସପୋର୍ଟ କରିବା ପାଇଁ କିଛି ଲୋକ ଭିତରକୁ ଆସିଲେ। ସେଥିମଧ୍ୟରୁ ଗୋବିନ୍ଦ ବାବୁ ଥିଲେ, ଗୋବିନ୍ଦ ଓଝା ଯିଏ, ସିଏ ବି ଥିଲେ। ନାଇଟ୍ ୱାଚମ୍ୟାନ୍କୁ ଯେତେବେଳେ ଦେଖିଲେ, ଆଗରୁ ନାଇଟ୍ ୱାଚମ୍ୟାନ୍ ଗୋଟେ ଲେଖା ଦେଇଥିଲେ ଯେ ଚାରି ଜଣଙ୍କ ନାଁରେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ସେ ତାକୁ ଯେତେବେଳେ ଦେଖିଲେ, ତା ପୂର୍ବରୁ ଦୁଇଥର ନ୍ୟାୟ ବସିଲା ପରେ ବି ସେ ଲୋକ ନାଇଟ୍ ୱାଚମ୍ୟାନ୍ ଯିଏ, ସେ ଆସିନଥିଲେ। ସରପଞ୍ଚ ନ୍ୟାୟ ବସେଇଥିଲେ, ସେଥିରେ ସେ ଆସିନଥିଲେ। ତେଣୁ ସିଏ ଯେତେବେଳେ ନାଇଟ୍ ୱାଚମ୍ୟାନ୍କୁ ଦେଖିଲେ, ତାକୁ ମୋ ପାଖକୁ ଡାକିକି ଆଣିଲେ, ତୁ ମ୍ୟାଡ଼ାମଙ୍କ ଆଗରେ ସତ କହ, ସତ କହ, କ'ଣ ହେଇଛି ସତ କହ। ତାପରେ ସିଏ ମ୍ୟାଡ଼ାମ୍ ସିଏ ତାପରେ କହିଲା, ମୁଁ ଏଠି କିଛି କହିବିନି, ମୁଁ ମୋ SHG ଗ୍ରୁପକୁ ଡାକି ଆଣେ। SHG ଗ୍ରୁପକୁ ଡାକି ଆଣିବାକୁ ଯାଇକି ତାଙ୍କ ମିସେସ୍କୁ ଡାକିକି ଆଣିଲେ। ସେ ମୋତେ ବହୁତ ଖରାପ ବ୍ୟବହାର କଲେ, କାହିଁକି ଆପଣଙ୍କ ଆଗରେ ଏମିତି ହେଲା, କେମିତି ସେ ଧମକେଇଲେ, ଯେଉଁଟା ବି ଭିଡ଼ିଓ ଭାଇରାଲ୍ ହେଇଛି, ଆପଣ ଦେଖିପାରିବେ। ସେ ଖରାପ କରି ମୋତେ ବି ବହୁତ ବିହେଭିୟର କରିଛି ଖରାପ, ଯେଉଁଥିରେ ବି ମୋର ବି ମାନସିକ ଅଶାନ୍ତି ବଢ଼ିଛି। ତେଣୁ ଏମିତି ସେ ବ୍ୟବହାର କଲା ପରେ ମୁଁ ବି ମାନେ ବହୁତ ମନ ଦୁଃଖ ସେଦିନ ହେଇଥିଲା, କିନ୍ତୁ ମୁଁ ଏଫଆଇଆର୍ଟା ଦେଇପାରିନି, କିନ୍ତୁ ମୋର ସେଦିନ ଦେବାର ଉଚିତ ଥିଲା ତା ନାଁରେ।
ନାଇଁ, ଏଇ
ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି, ଯେଉଁ ଜାତିଆଣ ଆକ୍ଷେପଟା ହେଇଛି ସମ୍ପୂର୍ଣ୍ଣ ମିଥ୍ୟା। ଆ ଦ୍ୱାରା ମାନେ କ୍ୟାମ୍ପସ୍ ଭିତରେ ଘଟଣା ଘଟିନାହିଁ। ତେଣୁ ଏଇଟା ଗୋଟେ କଳ୍ପନା କଳ୍ପିତ କରାଯାଉଛି, ଶୈକ୍ଷିକ ବାତାବରଣ ନଷ୍ଟ କରାଯାଉଛି। ମୁଁ ଏହା ସତ୍ୟତା ଚାହୁଁଛି। ତେଣୁ ଏ ଜିନିଷ ଯେତେ ଶୀଘ୍ର ସମାଧାନ ହେଇଯିବ, ମୋ ସ୍କୁଲର ବାତାବରଣ ଶୀଘ୍ର ଠିକ୍ ହେଇଯିବ, ମୁଁ ଏଇଆ ଚାହୁଁଛି।
ଠିକ୍ ଅଛି।
ମୁଁ ମଞ୍ଜୁଲତା ଖଟୁଆ, 18 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଏ ଯେଉଁ ଘଟଣା ଘଟିଛି, ଯେଉଁ କ'ଣ ହେଇଛି ଘଟଣା ବିଷୟରେ ଜାଣିଛନ୍ତି କହିଲେ?
ଘଟଣା, ମୁଁ ଘରେ ଥିଲି, ଖବର ପାଇଲି ଯେ ମୋ ସ୍ୱାମୀ ବସିଛନ୍ତି ଅନଶନରେ। ସେଠୁ ମୁଁ ସେଠୁ ସ୍କୁଲକୁ ଆସିଲି। ସ୍କୁଲକୁ ଆସିଲା ପରେ ଆସିକିରି ଦିଦି ଅଛନ୍ତି, ହେଡ଼ ଦିଦି ଅଛନ୍ତି। ମୁଁ ଆସିକିରି ସ୍କୁଲରେ ଆସି ବସିବା ପରେ ପରେ ଗୋବିନ୍ଦ ଓଝା ଆସିଲେ। ସେ ଯେଉଁ ଶଙ୍କର ସେଠୀ, ସିଏ ଥିଲେ ନାଇଟ୍ ୱାଚମ୍ୟାନ୍, ତାଙ୍କୁ ବି ଡାକିଲେ। ଏ ଦିଦିଙ୍କ ସାମ୍ନାରେ ତାଙ୍କୁ ପଚାରିଲେ, କହିଲେ, ମୁଁ କ'ଣ ଦୋଷ କରିଛି? ମୋ ନାଁରେ ମିଛ ଅଭିଯୋଗ କାହିଁକି ଦେଇଛ? ଆଉ ଏଠି ସତ କୁହ, ଦିଦି ଅଛନ୍ତି। ସେ ବାର ବାର ବାରମ୍ବାର ସେଇ କଥା କହିଲେ। କହିଲେ, କ'ଣଟା ମୁଁ କହିଛି ତାର ସତ କଥାଟା ମୋତେ କୁହ। ସେ ସେଇଠୁ କହିଲେ, ନାଇଁ, ଆପଣ ମୋତେ ଧମକେଇଛନ୍ତି। ନା, ମୁଁ କ'ଣ ମାରିବା ପାଇଁ ଧମକେଇଛି? ମୁଁ ତୋତେ ଭଲରେ ପଚାରିଲି, ଡିଓ ଅଫିସ୍ ଯାଇଥିଲୁ, ସେଇ କଥା ପଚାରିଲି। ତୁ ମୋତେ କ'ଣ ପାଇଁ ଏମିତି ମୋ ନାଁରେ ମିଛ ଅଭିଯୋଗ ଦେଇଛୁ? ସେ ସେଇଠୁ ଏତିକି କହିବା ଭିତରେ ସେଠୁ ନା, ମୁଁ ଘରକୁ ଯିବି। ସେ ସେଇଠୁ ତାଙ୍କୁ କହିଲେ, ନାଇଁ, ତୁମେ ଘରକୁ କ'ଣ ଯିବ? ଏଇଠି ସତ ନ କହିବା ଯାଏ ତୁମେ ଘରକୁ ଯାଇପାରିବନି। ନା, ମୁଁ ମୋ ସ୍ତ୍ରୀକି ଡାକିକି ଆଣିବି। ସେଠୁ ସ୍ତ୍ରୀକି ସେଠୁ ଡାକିକି କିଛି ସମୟ ପରେ ସ୍ତ୍ରୀ ଆସିଲେ। ସେଠୁ ଦିଦି ବସିଥିଲେ, ହେଡ଼ ଦିଦି, ତାଙ୍କରି ପାଖରେ ମାନେ ଭାରି ଖରାପ କି କଥା ସବୁ ମାନେ ସମସ୍ତଙ୍କୁ କହିଲେ, ମୋତେ ଏମିତି କଥାଟା, ମୋ ସ୍ୱାମୀକି ମାରିବାକୁ ବାହାରିଛନ୍ତି, ମୋ ସ୍ୱାମୀକି ଧମକଉଛନ୍ତି। ଆପଣ ଏଠି ଥାଇକି ଯଦି ମୋ ସ୍ୱାମୀକି ଅପମାନିତ କରାଗଲା, କ'ଣ ପାଇଁ ଏମିତି ହେଲା? ହେଡ଼ ଦିଦିକି ବି ଅପମାନିତ କରାଯାଇଛି।
ନାଇଁ, ଏବେ ଯେଉଁ ହରିଜନ ଏ ଯେଉଁ ଗୋଟେ ଦଳିତ କେସ୍ ହେଇଛି, ST SC, କ'ଣ ଏ କେସ୍ଟା ଠିକ୍?
ନାଇଁ, ସେ ବିଷୟରେ କେହି କିଛି କହିନାହାନ୍ତି। ହରିଜନ ବିଷୟରେ ଆଲୋଚନା ହିଁ ହେଇନି ଟୋଟାଲ।
ଆଚ୍ଛା, ହଁ, ଠିକ୍ ଅଛି।
ଅଶୋକ କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
ଏ ଯେଉଁ ରେଢ଼ୁଆ ବୃନ୍ଦାବନ ଚନ୍ଦ୍ର ହାଇସ୍କୁଲରେ ଯେଉଁ ଘଟଣା ଘଟିଥିଲା, ଜାତିଆଣ ଆକ୍ଷେପ ନେଇ କିଛି ଅଭିଯୋଗ ଆସିଥିଲା, ଆପଣ ଜଣେ ଦଳିତ ବର୍ଗର ରାଜ୍ୟସ୍ତରୀୟ ନେତା, ଏଇ ଯେଉଁ ଆପଣ ଦୁଇ ପକ୍ଷଙ୍କ ଅଭିଯୋଗରୁ ଅନୁସନ୍ଧାନ କଲେ, କ'ଣ ସବୁ ସତ୍ୟାସତ୍ୟ ଜାଣିଲେ?
ଆମକୁ ଯେତେବେଳେ ଅଭିଯୋଗ ପହଞ୍ଚିଥିଲା, ଆମେ ୟା ପୂର୍ବରୁ ମଧ୍ୟ ଏଠି ଆସିଥିଲୁ ରେଡ଼ୁଆ ଏବଂ ଯେଉଁ ଅଭିଯୋଗକାରୀ ତା ସହିତ ମଧ୍ୟ ଆସିଥିଲୁ, ସେଠି କିଛି ଲୋକ କଥାବାର୍ତ୍ତା କରିଥିଲୁ। ଆଜି ଆମେ ମୁନା ହାଇସ୍କୁଲର ହେଡ଼୍ ମିଷ୍ଟ୍ରେସକୁ ମଧ୍ୟ ଆଜି ଭେଟିଲୁ ଏବଂ ତାଙ୍କର ଯେଉଁ SHG group ଯିଏକି ତାଙ୍କୁ ନିଯୁକ୍ତି ଦେଇଛନ୍ତି ନାଇଟ୍ ୱାଚର, ତାଙ୍କ ସହିତ ମଧ୍ୟ କଥା ହେଲୁ। ତ ସେ ଯେଉଁ ଅଭିଯୋଗ କରିଥିଲେ, ତାପରେ କିଛି ଆକ୍ଚୁଆଲି ଏମିତି କିଛି ଆମେ ନା ମ୍ୟାଡ଼ାମ୍ କିଛି କହିଲେ ନା ସେ ଯେଉଁ ତାଙ୍କର ଅଛି ସଭାପତି କିଛି କହିନାହାନ୍ତି। ତେଣୁ ଆମେ ତାକୁ ଯାହା ଅନୁଧ୍ୟାନ କରୁ, ତାକୁ ଗୋଟେ ରିପୋର୍ଟ ତିଆରି କରିବୁ ଏବଂ ରିପୋର୍ଟ ଆମେ ପୋଲିସ ସହିତ ସବମିଟ୍ କରିବୁ।
ନାଇଁ, ସତ୍ୟାସତ୍ୟ କେତେ ଅଛି ବୋଲି ଅନୁମାନ କରୁଛନ୍ତି?
ନା, ସେମିତି ତ କିଛି ମିଳିଲାନି। ମାନେ ଯେଉଁମାନେ ଅଭିଯୋଗକାରୀ ଯାହା କହିଥିଲେ, ଏଠି ଯେଉଁମାନେ ସାକ୍ଷୀ ଅଛନ୍ତି ତାଙ୍କ ସହିତ କିଛି ଆମେ ସତ୍ୟାସତ୍ୟ ପାଇପାରିଲୁ ନାହିଁ।
ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ହେଡ଼ମିଷ୍ଟ୍ରେସ୍।
ଏଇ ଯେଉଁ ଘଟଣା, ସବୁ ଘଟଣା ଘଟିଛି କ'ଣ?
ନାଇଁ, ଜାତିଗଣ ସମ୍ପର୍କରେ କିଛି କହିନାହାନ୍ତି। ଯେତିକି ଦୂର ମୁଁ ଜାଣିଛି, ଏଠୁ ଯାହା ପଚରା ଉଚରା ଖାଲି ତାକୁ କହୁଥିଲେ ଯେ ମୁଁ ସତରେ ତୋତେ କ'ଣ ମାରିଦେବାକୁ ତୁ ଲେଖିକି ଦେଇଛୁ, ଏଇଟା କ'ଣ ସତ? ଆଉ ଏଇଟା ବାରମ୍ବାର କହୁଥିଲେ, ମ୍ୟାଡ଼ାମଙ୍କ ଆଗରେ ସତ କହ, ମ୍ୟାଡ଼ାମଙ୍କ ଆଗରେ ସତ କହ। ସେ ଯେମିତି ଛିଡ଼ା ହେଇକି ରହିଲା, ବସିଲାନି। ତାକୁ କହିଲେ ଏଠି ବସିକି କହ, ସତ କହ। ତାପରେ ସେ ଜାତିଗଣା ସମ୍ପର୍କରେ କିଛି କହିନାହାନ୍ତି। ମୁଁ ଗେଟ୍ ପର୍ଯ୍ୟନ୍ତ ବି ଥିଲି, କ୍ୟାମ୍ପସ୍ ଭିତରେ ଆମେ ସମସ୍ତେ ଥିଲୁ। ଗେଟ୍ ଭିତରେ ସେ ଟୋଟାଲି ଜାତିଗଣା ଭାବ କହିନାହାନ୍ତି। ତାପରେ ସେ ଆଗ ଗୋବିନ୍ଦ ବାବୁ ଆଗ ପଳେଇଥିଲେ। ଆଗ ଗଲା ପରେ ଏମାନେ 15-20 ମିନିଟ୍ ପରେ।
ଏ ଯେଉଁ କେସ୍ଟି ହେଇଛି ଜାତିଆଣ ଆକ୍ଷେପଟା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଭାବୁଛନ୍ତି?
ହଁ, ଏଇଟା ସମ୍ପୂର୍ଣ୍ଣ। କିନ୍ତୁ ମୋ କ୍ୟାମ୍ପସ୍ ଭିତରେ ଏ କଥା କୁହା ହେଇନି। ଆମେ ବହୁତ ଲୋକ ଥିଲୁ, SHG president ଥିଲେ, SMC president ଥିଲେ, ଆମ ଆଗରେ ଏ କଥା କୁହା ହେଇନି। କ୍ୟାମ୍ପସ୍ ଭିତରେ ଏସବୁ ହେଇନି।
ଠିକ୍ ଅଛି।
ସାବିତ୍ରୀ ସେଠୀ, ଭଗବତୀ ଖ SHGର ପ୍ରେସିଡେଣ୍ଟ।
ଏ ଯେଉଁ ଘଟଣା ଘଟିଥିଲା, କ'ଣ କହିବେ ତା ବାବଦରେ ଜାଣିଛନ୍ତି କହିଲେ? ଆପଣ ଉପସ୍ଥିତ ଥିଲେ ଘଟଣା ଦିନ?
ଆଜ୍ଞା।
ହଁ, କୁହନ୍ତୁ କ'ଣ ହେଇଛି?
ଆଜ୍ଞା, ସମୀର ଖଟୁଆ ଏଠି ପ୍ରଥମେ ରହିଥିଲେ, ସିକ୍ୟୁରିଟି ରହିଥିଲେ। ମୁଁ ତାଙ୍କୁ ରଖିଥିଲି। ତାପରେ ତାଙ୍କୁ ଆମ SHG ତାଙ୍କୁ ବାହାର କରିକି ଆଉ ଗୋଟେ ନବମୋହନ ସେଠୀକୁ ରଖିଲେ। ସେଇଠୁ ମୁଁ ବି ମନା କରୁଥିଲି ତାଙ୍କୁ ରଖନା, ଭଲ ପିଲା ନୁହେଁ, ତାଙ୍କୁ ରଖନି। ସେ ସିଏ ରଖିଲେ, ଆଙ୍କୁ ବାହାର କଲେ। ଆଙ୍କର ପଇସା ଦେବା ପାଇଁ ବହୁତ ଖେଳିଲେ ଏ ସବୁ ସମର ଖଟୁଆଙ୍କର। ମୁଁ ତ ବହୁତ ଗୋଡ଼େଇଛି ତାଙ୍କ ପଛରେ, ବହୁତ କଷ୍ଟ ଲାଗିଛି ମୋତେ। ତାପରେ ସେମାନେ ସବା ପଛରେ ବି ସମର ଖଟୁଆଙ୍କର ଅନଶନ କଲେ। ଅନଶନ କଲା ପରେ ଆମେ ଆସିକିରି ଏଠି ବସିଲୁ, ମିଟିଂ ହେଉଥିଲା ଆମର, ଏଠି ବସିଲୁ। ଆସିକିରି ବସିଲା ପରେ ସେ ଗୋବିନ୍ଦ ଓଝା ସେଇଠୁ ଏଠିକି ଆସିଗଲେ, ମୋ ଖବର ବୁଝ। ସେଇଠୁ ଏଠି ଆସି ସେ ନବମୋହନ ସେଠି ଆସି ତାଙ୍କ ନାଁରେ କ'ଣ କମ୍ପ୍ଲେନ୍ କରିଥିଲେ। କମ୍ପ୍ଲେନ୍ କଲା ପରେ ସେ ଏଠି ଗଲେ ବୁଝା ହେଉଥିଲେ। ସବୁ ସିଏ ଯେଉଁ ଜାତିଆଣ କଥା କହିଛନ୍ତି ସେ ନବମୋହନ ସେଠି, ସେଇଟା ମିଥ୍ୟା। ସେଇଟା ଆମେ ସବୁ ଥିଲୁ। ସେଇଟା ବି ମୋ ପୁତୁରା ବୋହୂ ସିଏ, ମୁଁ ବି ସେଇଟା ବି କରିଥିଲି ବି, ମୁଁ ବି ଧରିଥାନ୍ତି ସେ କଥାକୁ, ମୋତେ ବି କଷ୍ଟ ଲାଗିଥାନ୍ତା। ଆଉ ସେ ଏଗୁଡ଼ା ମିଥ୍ୟା କଥା ଏଗୁଡ଼ା।
ଯେ କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
କିନ୍ତୁ ସମାଧାନ କରି ଆମେ ଏଇଟା ଚାହୁଁଛୁ।
ଗୋବିନ୍ଦ ଓଝା, RTI କର୍ମୀ ଆଉ ଖାଉଟିମାନଙ୍କ ପାଇଁ ମଧ୍ୟ କାମ କରେ, ସାମାଜିକ କର୍ମୀ।
ଆପଣଙ୍କ ନାଁ ଯେଉଁ ଅଭିଯୋଗ ଆସିଛି, ଆପଣ ସେ ବିଷୟରେ କ'ଣ କହିବେ? ଆପଣଙ୍କ ନାଁ ଅଭିଯୋଗ ବିଷୟରେ?
ଅଭିଯୋଗ ଏଇଟା ଭିତ୍ତିହୀନ, ଏଇଟା କପୋଳ କଳ୍ପିତ। କିନ୍ତୁ ଅଭିଯୋଗ ସେମିତି କିଛି ଆପତ୍ତିଜନକ କଥା ମୁଁ କେବେ କରିନି, କହିବି ମୋର କିଛି ଚାନ୍ସ ନାହିଁ।
କିନ୍ତୁ ଭିଡ଼ିଓଟି ଭାଇରାଲ ହେଉଛି, ଆପଣ ତାଙ୍କୁ ମାନେ ଗାଳି ଗୁଲଜ କଲା ପରିକା ହାତ ଇଏ କରି କଥାବାର୍ତ୍ତା କରୁଛନ୍ତି, ସେଥିରେ କ'ଣ ତ ଜଣାପଡ଼ୁନି କଥାରେ, ସେ ବିଷୟରେ କ'ଣ?
ସେ କଥା ହେଉଛି କ'ଣ, ତାକୁ କହିଛି ବସ ବୋଲି, ଆଉ କିଛି କଥା ନାହିଁ। ମୁଁ କହିଲି ତୋ ପୁଅ ଭଳିଆ, ତୋର କ'ଣ, ମୁଁ ତ କେବେ କିଛି କରିନି, ପ୍ରକୃତ ସତ କଥା କହ। ଏଇ ଯେଉଁ ଟାଇପ୍ କରିଛୁ, ଟାଇପ୍ଟା ତୁ ତ କରିନଥିବୁ, କିଏ କରିଛି? ନା ଓକିଲ କରିଛି। ଆଉ ଓକିଲ, ମୁଁ କହିଲି କେଉଁ ଓକିଲ କରିଛି? ନା ଓକିଲ ଯଦି ଟାଇପ୍ କରିଛି, କେଉଁ ଓକିଲ କରିଛି? ନା ଓକିଲ ନୁହଁ, ଏ ଟାଇପ୍ ହାତ ହଲେଇ କହିଲା ଯେ ଏମିତି ଏମିତି ଯେଉଁ ଇଏ କରେ। ମୁଁ କହିଲି ସେ କିଏ, କେଉଁଠି କରିଛି? ନା ସେ କୋର୍ଟ ପାଖରେ। କୋର୍ଟ ପାଖରେ କିଏ? ପ୍ରକୃତ ସେଇଟା ସନ୍ଦେହ। କୋର୍ଟ ଇଂଲିଶରେ।
କେଉଁ ଲାଙ୍ଗୁଏଜ ହେଇଛି, ଓଡ଼ିଆ ନା ଇଂଲିଶ?
ସେ ଯେହେତୁ ଇଂଲିଶ ଜାଣିନି। ଆଉ ଘଟଣା ଯେଉଁ ଘଟିଛି, ଏ ଯେଉଁ ମାନେ ମାଷ୍ଟର, ଯେଉଁ ବରିଷ୍ଠ ଶିକ୍ଷକ ଯେଉଁ ସ୍କୁଲରେ ପଶିଥିଲା 9ଟା କେତେରେ, ତାପରେ ନ୍ୟୁଜ୍ ହେଇଛି। ନ୍ୟୁଜ୍ ମାନେ ଘଟଣା ଘଟିଛି 27/5, ସିଏ ଟାଇପ୍ କରିଛି 30/5, ଡାକରେ ଦେଇଛି ହେଡ଼ମାଷ୍ଟରକୁ ଜୀବନ ପ୍ରତି ବିପଦ ଅଛି। ଏଇଟା ମାନେ ସନ୍ଦେହ କରୁଛି, ଆପଣମାନେ ଜାଣିପାରୁଥିବେ, ଯେହେତୁ ଗୋଟେ ଜୀବନ ପ୍ରତି ବିପଦ ଅଛି, ସେ କେମିତି ହାତାହାତି ନ ଦେଇକି ହେଡ଼ମାଷ୍ଟରକୁ, ସେ ତା ଅଣ୍ଡରରେ କାମ କରୁଛି ରାତ୍ର ଜଗୁଆଳି ଭାବରେ, ସେ କେମିତି ଯିବ ଗୋଟେ ଡାକରେ ଦେବ? ମାନେ ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।